ମିଛ କହୁଥିଲା ରସିକିଆ ଡାକ୍ତର। ଠକ ଡାକ୍ତର ରମେଶ ସ୍ୱାଇଁ ପଲିଗ୍ରାଫ ଟେଷ୍ଟ ରିପୋର୍ଟରେ ମିଛ କହିଥିବା ଜଣାପଡ଼ିଛି। ପଲିଗ୍ରାଫ ଟେଷ୍ଟ ବେଳେ ପଚରାଯାଇଥିବା 70 ପ୍ରଶ୍ନରୁ ଆପଣମାନେ ବିଶ୍ୱାସ କରିବେନି, 50ଟିରେ ଉତ୍ତର ମିଛ କହିଥିଲେ ରମେଶ ସ୍ୱାଇଁ। ଏଣୁ ସତ ଓଗାରିବାକୁ ପୁଣି ରମେଶ ସ୍ୱାଇଁଙ୍କୁ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ। ରମେଶକୁ ଜାଲି କାଗଜପତ୍ର ତିଆରିରେ ସହଯୋଗ କରୁଥିବା ବିଶ୍ୱରଞ୍ଜନଙ୍କୁ ମଧ୍ୟ ରିମାଣ୍ଡରେ ଆଣିଛି ପୋଲିସ। ଉଭୟଙ୍କୁ 7 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରାଯାଇଥିବା ବେଳେ 5 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି କୋର୍ଟ। ତେବେ ଏଯାବତ୍ 5 ଥର ରିମାଣ୍ଡରେ ଆସି ସାରିଲାଣି ରସିକିଆ ଡାକ୍ତର ରମେଶ ସ୍ୱାଇଁ। ସହଯୋଗୀ ବିଶ୍ୱରଞ୍ଜନଙ୍କୁ ପ୍ରଥମ ଥର ପାଇଁ ରିମାଣ୍ଡରେ ଆଣିଛି ପୋଲିସ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଆମେ ଶୁଣିଥିଲେ ଯେ ଚୋର ମୁହଁ ଟାଣ, କିନ୍ତୁ ଚୋର ମୁହଁ ଯେ କେତେ ଟାଣ ହେଇପାରେ ରମେଶ ସ୍ୱାଇଁଙ୍କୁ ଦେଖିଲେ ଏକଥା ସ୍ପଷ୍ଟ ଜଣାପଡ଼ୁଛି, ବା ଯେଉଁ କଥା ସାମ୍ନାକୁ ଆସୁଛି 70ରୁ 50 ପ୍ରଶ୍ନ ସେ ତାର ଉତ୍ତର ସେ ମିଛ ଦେଇଥିଲେ। ମିଛକୁ ଗୋଳିବାଟି ବୋଧହୁଏ ପିଇଥିଲେ, କାରଣ ପୋଲିସ ଥିଲା, ପଲିଗ୍ରାଫ ଟେଷ୍ଟ ହେଉଥିଲା, ତଥାପି ବି ସେ ମିଛ କହୁଥିଲେ।
ହଁ, ନିହାତି ଭାବରେ ନକଲି ଡାକ୍ତର ଯେ ରମେଶ, ତାଙ୍କର ପଲିଗ୍ରାଫି ଟେଷ୍ଟ ରିପୋର୍ଟ ଆସିସାରିଛି ଏବଂ ଏ ପଲିଗ୍ରାଫି ଟେଷ୍ଟ ରିପୋର୍ଟରେ ଯେତିକି ପ୍ରଶ୍ନ ପଚରା ଯାଇଥିଲା, ଅର୍ଦ୍ଧାଧିକ ପ୍ରଶ୍ନର ଉତ୍ତର ସେ ଭୁଲ କହିଛନ୍ତି ବା ଲୁଚେଇଛନ୍ତି, ସତ କହିନାହାନ୍ତି, ସତ ଢୋକିଛନ୍ତି, ଯୋଉଟା କି ଟେଷ୍ଟ ରିପୋର୍ଟ ପରେ ସାମ୍ନାକୁ ଆସିଲା। ଏବଂ ଏବେ କଥା କହୁଛି କି ଯେହେତୁ ସେ ଅନେକ ଗୁଡ଼ିଏ ଜାଗାରେ ମିଛ କହିଛନ୍ତି, ଏଇଟା ପଲିଗ୍ରାଫ ଟେଷ୍ଟରୁ ସାମ୍ନାକୁ ଆସିଗଲା। ତେଣୁ ଅଧିକ ଅନୁସନ୍ଧାନ ପାଇଁ ତାକୁ ପୁଣି ଥରେ ମଧ୍ୟ ରିମାଣ୍ଡରେ ଅଣାଯାଇଛି। ତେଣୁ ରମେଶକୁ ପଞ୍ଚମ ଥର ପାଇଁ ରିମାଣ୍ଡରେ ଆଣିଛନ୍ତି, ମାନେ ପୁଲିସ ଆଣିଛି, ତାଙ୍କୁ ପଚରାଉଚରା କରିବ। କେବଳ ସେ ନୁହେଁ, ତା ସହିତ ଆଉ ଜଣେ ମଧ୍ୟ ଯିଏ ତାର ସହଯୋଗୀ ଏବଂ ତାର ସବୁ ଛଦ୍ମ କାରବାରରେ ଯିଏ ସହଯୋଗ କରୁଥିଲା, ଯେମିତିକି fake I card, fake document prepare କରିବାରେ ସେ ସବୁ ଯିଏ ସହଯୋଗ କରୁଥିଲା ବିଶ୍ୱରଞ୍ଜନ, ତାକୁ ମଧ୍ୟ ରିମାଣ୍ଡରେ ଅଣାଯାଇଛି। 7 ଦିନ ପାଇଁ ଉଭୟଙ୍କୁ ଆବେଦନ କରାଯାଇଥିଲା, 5 ଦିନ ତାଙ୍କୁ ରିମାଣ୍ଡରେ ଅଣାଯାଇଛି ଏବଂ ତାଙ୍କୁ ପଚରାଉଚରା କରାଯିବ। ଯୋଉଟା ଏଇଟା ଜଣା ପଡୁଥିଲା କି କଣ ଏମିତି ମାନେ ଯୋଉଠି 16 ଜଣ ମହିଳାକୁ, 16 ଜଣଙ୍କୁ ସେ ବିବାହ କରିଛି ଏବଂ ସେଥିରେ ଏକାଧିକ ମାନେ ସବୁ ବଡ ବଡିଆ ମାନେ ହାଇ କ୍ଲାସ ଏବଂ ଶିକ୍ଷିତ ଲୋକଙ୍କୁ ସେ ଟାର୍ଗେଟ କରିଛି ଏବଂ ଠକିଛି। ସେଠି ପଲିଗ୍ରାଫି ଟେଷ୍ଟରେ ସେ କଣ କହିବ ଏବଂ କେତେ ସତ କହିବ, ସେଟା ସମସ୍ତେ ଭାବୁଥିବେ, ମାନେ ସେଟା ସମସ୍ତେ ଆଶା କରୁଥିଲେ କୋଉଠି କିଛି ବାହାରିବ, କିନ୍ତୁ ସେୟା ହିଁ ହେଲା କି ପଲିଗ୍ରାଫ ଟେଷ୍ଟରେ ବି ସେ ସେଠି ମିଛ କହିଛି ଏବଂ ଏଇ ମିଛଟା ଟେଷ୍ଟ ରିପୋର୍ଟରେ ଧରା ପଡିଛି। ତେଣୁ ଅଧିକ କିଛି ତଥ୍ୟ ତାଠୁ ଆଦାୟ କରିବା ପାଇଁ ତାକୁ ଆଉଥରେ ରିମାଣ୍ଡରେ ଅଣାଯାଇଛି। ତେଣୁ ଦେଖିବାର କଥା ହଉଛି, ପଞ୍ଚମ ଥର ରମେଶଙ୍କ ରିମାଣ୍ଡରେ ସେ କଣ ପୁଣି କହୁଛନ୍ତି, କାରଣ ବିଶ୍ୱରଞ୍ଜନ ଯିଏ କି ଯାହାଙ୍କୁ ଅଣାଯାଇଛି ତାର ସହଯୋଗୀ, ଅନ୍ୟତମ ସହଯୋଗୀ, ସିଏ ଆଉ ରମେଶ ଉଭୟଙ୍କୁ ମୁହାଁମୁହିଁ ଜେରା କଲା ପରେ ଏ ଫେକ୍
ପଞ୍ଚମ ଥର କଣ ସତ କହିବେ ନା ଯେମିତି ପୂର୍ବରୁ ଫାଙ୍କି ଚାଲିଥିଲେ, ମିଛ କହି କହି ଚାଲିଥିଲେ ଠକ ଡାକ୍ତର ରମେଶ ସ୍ୱାଇଁ, ଏଥର ବି ମିଛ କହିବେ? ପଲିଗ୍ରାଫ ଟେଷ୍ଟରେ 70 ପ୍ରଶ୍ନ ତାଙ୍କୁ କରାଯାଇଥିଲା, ରିପୋର୍ଟ ଆସିଲା 50ରେ ସେ ମିଛ କହିଛନ୍ତି। ବହୁତ ଧନ୍ୟବାଦ ଆଲୋକ, ତମାମ ଅପଡେଟ୍ ଆଉ ସୂଚନା ପାଇଁ।